କଣ୍ଟାବାଞ୍ଜି ସହରରେ ବି ବଢ଼ୁଛି ଖରାର ପ୍ରକୋପ। 43 ଡିଗ୍ରୀ ଉପରେ ରହୁଛି ପାରଦ। ଦିନ ବଢ଼ିବା ସହିତ ଶୂନଶାନ ହୋଇଯାଉଛି ରାସ୍ତାଘାଟ। ସେପଟେ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଉଛି। ଏନେଇ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଯାଦବ।
ସହରରେ ଏବେ ଖରାର ରାଜୁତି। ଗତ 3 ଦିନ ହେଲାଣି ତାପମାତ୍ରା 43 ଡିଗ୍ରୀ ଉପରେ ଅଛି। ଏହାକୁ ନେଇ ଏବେ ସହରବାସୀ ଆତଙ୍କିତ। ଆସନ୍ତୁ ପଚାରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ସହରର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି, ବର୍ତ୍ତମାନ ସହରର ସ୍ଥିତି କ'ଣ ଅଛି, କ'ଣ କହିବେ?
କଣ୍ଟାବାଞ୍ଜି ବର୍ତ୍ତମାନ ଏଇ ବର୍ଷେ ଯେତେ ଖରା ହେଉଛି, ଆଗାମୀ ଏତେ ବର୍ଷେ ଆମେ ତ ମୋର 40-45 ବର୍ଷ ବୟସ ହେଲାନା, ମୁଇଁ ନେଇ ଦେଖବାର୍। ଆଉ ସକାଳୁ 8ଟାରେ ଯେତେ ଖରା ହେଉଛି, ଘରୁ ବହୁତ ବାହାରବାର୍ ଲାଗି ଅସୁବିଧା ହେଉଛି। ପାଣି ଆଉ କିଛି ଅସୁବିଧା, ଜରୁରୀ କାମ ହେଲେ ହିଁ ଘରୁ ବାହାରୁଛୁ, ନେଇ ହେଲେ ଘରେ ଛିଆତି ରହିକିରି ରାତିରେ ସେ କାମଟାକେ ପୁରା କରୁଛୁ। ଆଉ ସ୍କୁଲର ଛୁଟି କରିକିରି ଗଭର୍ଣ୍ଣମେଣ୍ଟ ଏଇଟା ଛୁଆମାନେ ଆର୍ ଯେନ୍ମାନେ ଏଇଟା ଟ୍ୟୁସନ୍ ଫ୍ୟୁସନ୍ ବି ବନ୍ଦ କରିଦେଇଛନ୍, କେନ୍ସି ଆଡ଼େ ବି ହେଇ ନାଇଁ ପାରବାର୍। ପେସେଣ୍ଟ ମାନକେ, ବୁଢ଼ାବୁଢ଼ୀ ମାନକେ ଲାଇଟ୍ ଲାଗି ବି ବହୁତ ଅସୁବିଧା ହେଉଛି ଆଜ୍ଞା। ପାଣି ଛତର ଗଭର୍ଣ୍ଣମେଣ୍ଟ କରିଛେ, ସେଥିର୍ଲାଗି ଟିକେ ଯାହା ହେଲେ ବାହାର ଲୋକମାନେ ଆଇବାର ଯିବାର ଲୋକମାନେ ଟିକେ ପାଣି ପାଇପାରୁଛନ୍ ଆଜ୍ଞା। କଣ୍ଟାବାଞ୍ଜିରେ ପାଣି ବି ଅଭାବ ବହୁତ ରହୁଛେ ସାର୍।
ଗଲା 20-25 ବର୍ଷ ହେଲା ଏତେ ଖରା କେବେ ନେଇ ପଡ଼ିଥିଲା। ଏ ବର୍ଷ 43-44 ଡିଗ୍ରୀ ରହୁଛେ ସବୁବେଳେ। ଆଉ ଏ ଖରାରେ ଲାଇଟ୍ର ପ୍ରୋବ୍ଲେମ୍ ବହୁତ ରହୁଛେ। ଭୋଲ୍ଟେଜ୍, ଲୋ ଭୋଲ୍ଟେଜ୍, ଆମ ଗ୍ରିଡ୍ ହେଲା ପରେ ବି ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ବହୁତ ରହୁଛେ। ଆଉ ଖରାରେ ପାଣିର ଅସୁବିଧା ହେଉଛେ, ଲୋକମାନଙ୍କୁ ଗାଧବାର୍ ଲାଗି ପାଣି ନାଇଁ ମିଲବାର୍।
କଣ୍ଟାବାଞ୍ଜିର ତାପମାତ୍ରା ତ ଗଲା 4-5 ବର୍ଷ ହେଲା ଏତେ ନେଇ ହେଇଥାଇ କେବେ, 45 ଡିଗ୍ରୀ ପାଖାପାଖି ପହଞ୍ଚିଗଲାନି। ତ ଆପଣଙ୍କର ଗଣମାଧ୍ୟମକୁ ମୁଁ ସୂଚିତ କରିବାକୁ ଚାହୁଁଛି ଯେ ଆପଣ ଖରାରେ ବଞ୍ଚିକି ରୁହନ୍ତୁ, ଅଂଶୁଘାତ ହେଇପାରେ ଆପଣଙ୍କୁ। ପାଣି ବୋଟଲ ଆପଣ ନେଇକି ଚାଲନ୍ତୁ। ପାଣିର ଆମର ସମସ୍ୟା ଅଛି।